ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ ପ୍ରଥମେ କହିବେ ଆଜ୍ଞା, ଆଉ କେଉଁଠୁ ଆସିଛନ୍ତି କହିବେ।
ମୋର୍ ନାଁ ଭୋଜରାମ ମାଝୀ, ଜିଲ୍ଲା ମହାସମୁନ୍ଦ, ଛତିଶଗଡ଼, ସିନ୍ଦାଦର ମୋର୍ ଗାଁ ନାଁ।
ଆପଣ ବଂଶୀଟି ହାତରେ ଧରିଛନ୍ତି, କ'ଣ ବଂଶୀ ବାଦନ କରନ୍ତି?
ହଁ ଆଜ୍ଞା, ଯାହା ପ୍ରଭୁଙ୍କ ଦୟାରୁ ଟିକେ ଟିକେ।
ମାନେ ବଂଶୀଟା ଇଏ ମାନେ କ'ଣ ପେସା ନା ନିଶା? ବଂଶୀଟା ଇଏ ପେସା ନା ନିଶା? ପ୍ରଭୁଙ୍କ ପାଇଁ ବଜାଉଛନ୍ତି ନା ଏମିତି ବଜାନ୍ତି?
ଏଇଟା ଗୋଟେ ନିଶା, ପ୍ରଭୁଙ୍କ ନାମରୁ ଟିକେ ଆସି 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 ଜଗନ୍ନାଥ।
ମାନେ କେବଳ ମୁଁ ବଜେଇବି ବଂଶୀ ତାଙ୍କ ପାଇଁ, କେବଳ ପ୍ରଭୁଙ୍କ ପାଇଁ?
ପ୍ରଭୁଙ୍କ ପାଇଁ ବଂଶୀ ବଜାଇବି ବୋଲି ଆସିଛେ, ଆଶା ନାହିଁ।
କ'ଣ ଟିକେ ଦେଖିବ, ବଜାନ୍ତୁ, କ'ଣ କେମିତି ବଂଶୀ ବାଦନ କରୁଛନ୍ତି, ବଂଶୀ ଟିକେ ଶୁଣିବା। ବହୁତ ସୁନ୍ଦର ଭାବରେ ବଂଶୀ ବାଦନ ଆପଣ ଶୁଣୁଥିଲେ, ଭକ୍ତ କିପରି ଭାବରେ ବଇଁଶୀ ବଜାଉଥିଲେ। ବଂଶୀ ଯାହାକି ଭଗବାନ ମଧ୍ୟ ନିଜେ ମଧ୍ୟ ବଂଶୀ ବାଦନ କରନ୍ତି। ବଂଶୀ ଅଧରେ ବିନିବେଶ୍ୟ ବଂଶନାଡ଼ମ, ବଂଶୀ ତାଙ୍କର ଭାରି ପ୍ରିୟ। ଯେତେ ବାଦ୍ୟ ରହିଛି ବଂଶୀ ତାଙ୍କର ଭାରି ପ୍ରିୟ। ଆଉ ବଂଶୀ ଯେତେବେଳେ ପ୍ରଭୁ ବଜାନ୍ତି ବୃନ୍ଦାବନରେ, ମାନେ ଯମୁନା ସ୍ତମ୍ଭିତ ହେଇଯାଆନ୍ତି। ତ ସୁନ୍ଦର ଭାବରେ ଭକ୍ତ ବଂଶୀ ବାଦନ କରୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା।
ତ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କ ସିଂହଦ୍ୱାର ଆସି ଆପଣ ଆପଣଙ୍କର ସେ ସୁମଧୁର ବଂଶୀର ନାଦ ପ୍ରଭୁଙ୍କୁ ଅର୍ପଣ କଲେ। ବହୁତ ବହୁତ ଧନ୍ୟବାଦ।